ବରଗଡ଼ ମୁଖ୍ୟ ଚିକିତ୍ସାର ଡ୍ରେନ୍ ପାଣି ଟୁକୁଲା ଗାଁ ପୋଖରୀରେ ମିଶୁଛି। ଟୁକୁଲା ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହସ୍ପିଟାଲର ଡ୍ରେନେଜ ପାଣି ଗାଁ ପୋଖରୀକୁ ଛଡ଼ାଯାଉଥିବାରୁ ଗ୍ରାମବାସୀ ବିଭିନ୍ନ ଚର୍ମ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଶୀଘ୍ର ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇ ସମସ୍ୟାର ସମାଧାନ ହେବ ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି।
ଏ ହେଉଛି ବରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ଲୋକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ବରଗଡ଼ ସହରରୁ ଏହାକୁ ସ୍ଥାନାନ୍ତରିତ କରାଯାଇଛି। ମାତ୍ର ଏହି ହସ୍ପିଟାଲ ଯେ କେତେ ରୋଗ ସୃଷ୍ଟି କରିବ, ତାହା ସମସ୍ତଙ୍କ କଳ୍ପନା ବାହାରେ। ମୁଖ୍ୟ ଚିକିତ୍ସାଳୟ ଅପର ପାର୍ଶ୍ୱରେ ରହିଛି ଟୁର୍କୁଲା ଗାଁ। ମେଡିକାଲର ଡ୍ରେନ୍ ପାଣି ଗାଁରେ ଥିବା ଜଳାଶୟରେ ଯାଇ ମିଶୁଛି। ଏହି ଜଳାଶୟର ପାଣି ଗ୍ରାମବାସୀଙ୍କ ନୀତିଦିନିଆ ବ୍ୟବହାର, ପୂଜାପାଠ, ପ୍ରତ୍ୟେକ କାର୍ଯ୍ୟରେ ବ୍ୟବହାର ହୋଇଥାଏ। ମେଡିକାଲ ଡ୍ରେନ୍ ପାଣି ସିଧାସଳଖ ଆସି ଏହି ଜଳାଶୟରେ ମିଶୁଥିବାରୁ ଏହି ପାଣି ବ୍ୟବହାର ଅନୁପଯୋଗୀ ହୋଇଯାଇଛି। ଏହି ପାଣିରେ ଗାଧୋଇ ଲୋକେ କାଛୁ କୁଣ୍ଡିଆ ପରି ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ସେହିପରି ହସ୍ପିଟାଲର ବର୍ଜ୍ୟବସ୍ତୁ ପାଖ ଚାଷ ଜମିରେ ପଡ଼ୁଥିବାରୁ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ପ୍ରତିଶ୍ରୁତି ଦଉଛନ୍, ଆଜ ବନେଇ ନେମୁ, କାଲ ବନେଇ ନେମୁ, କାଲକେ 85,000 ହେଇଛେ, 85 ଲାଖ ହେଇଛେ ବୋଲୁଛନ୍। ଯେନ୍ ଦିନ ଦେଖବ ଖାଲି ଠକି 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 ପ୍ରଶାସନ ଆମକୁ ଚାଲିଛେ। ଲାଷ୍ଟକେ ଇହାଦେ ସେ ପାଏନ୍ ରଖିନେ ଏତେ ଅବସ୍ଥା ହେଲାନ ଯେ ଦେଖିଲେ ପୁରା ଡର ଲାଗୁଛେ। ସେ ପାଏନ୍କେ ପାହା ଦେବାର୍ ଲାଗି ଡର ଲାଗୁଛେ। ଫନଫନା ଆର୍ ପାଏନ୍ ଏତ୍କି ପରପଞ୍ଚ ହେଲାନ ଯେ ଆପଣ ଟିକେ ନିଜେ ଯାଇକରି ସେଥି ଚେକ୍ କରୁନ୍, ଦେଖୁନ୍, ଯଦି ଠକୁଛୁଁ କି ସତ୍ କହୁଛୁଁ ଯେ ସେଥି ଚିନ୍ତା ଟିକେ କରୁନ୍।
ସବୁବେଲେ ଡ୍ରେନ୍ ପାଏନ୍ ଯାଉଛେ, ସେନୁ ମଇଲା କରୁଛନ୍ ଇମାନେ। ଆଉ ଯେତେବେଲେ କହିଲେ ବି ଇମାନେ ପ୍ରତିଶ୍ରୁତି ଦେଇ ଦେଇ ଏତେ ଦିନ ଯାକ ସବୁ ଜିନିଷ୍ ସଲଠେ ନେଇଯାଉନ୍। ଆଜକେ କ୍ୟାନ୍ସର ହସ୍ପିଟାଲଟେ ବି ବନଲାନ, କ୍ୟାନ୍ସର ହସ୍ପିଟାଲର ବି ପାଏନ୍ କେନ୍କେ ଯିବା? ସେ ସମୟ ଯେତେବେଳେ ବି କହୁଛୁ, ଇମାନେ ଖାଲି ଖଡ଼େ ଲେଖି ଦଉଛନ୍ ଓ କିଛି ଶୁଣବାର୍ ହିଁ ନାଇଁ।
ଏହି ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ତାର କୌଣସି ସମାଧାନ ବାହାରିପାରିନି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତୁର୍କୁଲା ଗାଁର ଶତାଧିକ ଲୋକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆନ୍ଦୋଳନ କରିଥିଲେ। ତେବେ ହସ୍ପିଟାଲ ମ୍ୟାନେଜର ଓ ପ୍ରଶାସନିକ ଅଧିକାରୀ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ। 4 କୋଟି ଟଙ୍କା ବ୍ୟୟରେ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆରମ୍ଭ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ଡ୍ରେନ୍ ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି। ଏ ନେଇ ଆମେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ପଚାରିବାରୁ ସେ କହିଛନ୍ତି, ଶୀଘ୍ର ଏହାର ସ୍ଥାୟୀ ପ୍ରତିକାର କରାଯିବ।
ମୁଖ୍ୟ ଅଭିଯୋଗ ହେଉଛି ହସ୍ପିଟାଲର ଡ୍ରେନ୍। ବୋଲେ ଆମେ ଡ୍ରେନ୍ ଲାଗି ବୋଲି ଆଜି ଆନ୍ଦୋଳନ। ଆମେ ମଝି ମଝି 5-6 ଥର ଆନ୍ଦୋଳନ କଲୁନ, ଖାଲି ଆମକୁ ପ୍ରତିଶ୍ରୁତି ଦେଉଛନ୍। ଯେ ହେଲେ କଲେକ୍ଟର ହେଲେ ପ୍ରତିଶ୍ରୁତି ଦେଇ ନେଉଛନ୍, CDMO ପ୍ରତିଶ୍ରୁତି ଦେଇ ନେଉଛନ୍, ଆଗରୁ ଆମର MP, MLA ବି ଯେତିକି ଥିଲେ ସବୁ ଖାଲି ପ୍ରତିଶ୍ରୁତି ଦେଉଛନ୍। ସେକ୍ସନ୍ ହେଇଛେ, କାମ ହେବା, କାମ ହେବା ଖାଲି କହୁଛନ୍, କିନ୍ତୁ କାମର କେବେ ଦେଖା ନାହିଁ, ଖାଲି ପ୍ରତିଶ୍ରୁତିର ଗାର ଚାଲିଛି।
ସେଇଟା ଆକ୍ଚୁଆଲି କ'ଣ ହେଇଥିଲା କି ଆଗରୁ ବୋଧେ କିଛି ଡାଇରେକ୍ଟ ଡିସଚାର୍ଜ ସେଠି ହେଉଥିଲା DHHର, ବଟ୍ ସେଇଟା ଏବେ ବନ୍ଦ କରାଯାଇଛି। ଯାହା କମ୍ପ୍ଲେନ୍ ଲୋକମାନେ ଦେଉଛନ୍ତି, ପ୍ରାୟ ଗ୍ରାଉଣ୍ଡ ୱାଟରରୁ ସିପେଜ୍ ହେଇକି ବୋଧେ ସେଇଟା ବନ୍ଦ କିଛି ମାନେ ଦୂଷିତ ହେଉଥିବ। ଆଉ ୟାର ପରମାନେଣ୍ଟ ଗୋଟେ ସଲ୍ୟୁସନ୍ କରିବା ପାଇଁ ଆମର ଗୋଟେ STP plant ମଧ୍ୟ ପ୍ରପୋଜ୍ କରାଯାଇଛି। ସେଇଟା ମଧ୍ୟ କାମ ଆମେ ହାତକୁ ନେଉଛୁ। ତ ଏଇଟା ହେଲା ପରେ ୟାର ଗୋଟେ ପରମାନେଣ୍ଟ ସ୍ଥାୟୀ ସମାଧାନ ହେଇଯିବ।
ତେବେ ଏହି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କେବେ ହେଉଛି ଓ ଟୁର୍କୁଲା ଗ୍ରାମବାସୀ କେବେ ହସ୍ପିଟାଲ ଡ୍ରେନ୍ ପାଣିରୁ ମୁକ୍ତି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।